ଆମେ ତ କୋଲକାତା ଆସିଥିଲୁ, ଏଇଟା ଆମର ସେକେଣ୍ଡ ଡେ ଥିଲା। ଆମେ ସେଦିନ ମର୍ଣ୍ଣିଂରେ କାଲିଘାଟ ଟେମ୍ପଲ୍ ଆସିଥିଲୁ କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମର ଜାଣିଥିବେ, ଆମର ଯେଉଁ 51ଟା ଶକ୍ତିପୀଠ ମଧ୍ୟରୁ ଇଏ ଗୋଟେ ଶକ୍ତିପୀଠ। ମା ସତୀଙ୍କର ଡାହାଣ ପାଦର ଆଙ୍ଗୁଠି ଏଇଠି ପଡ଼ିଥିଲା ବୋଲି ବିଶ୍ୱାସ ଅଛି। ଆଉ ଏଠି ମା କାଳୀଙ୍କର ଜିଭ ନା ସୁନାରେ ନିର୍ମିତ। ଆଉ ଏଠି ଆମେ ଧାଡ଼ିରେ ଠିଆ ହେଇଛୁ। ବେଶୀ ଗହଳି ଅବଶ୍ୟ ନଥିଲା, କିନ୍ତୁ ଖରା ଯୋଗୁଁ ଟିକେ କଷ୍ଟ ହେଉଥିଲା। ମନ୍ଦିର ଯେତେବେଳେ ନିର୍ମିତ ହେଇଥିଲା, ଏଇଟା ହୁଗୁଳି ନଦୀ ତୀରରେ ନିର୍ମିତ ହେଇଥିଲା, କିନ୍ତୁ ନଦୀ ଘୁଞ୍ଚି ଯାଇଛି ଏବେ। ଇଏ ଏବେ ଆଦି ଗଙ୍ଗା କେନାଲ କୂଳରେ ଅଛି। ଚାଲନ୍ତୁ, ଏଠି ମାଆଙ୍କୁ ଦର୍ଶନ କରିଦେଇକିନା ଏଠୁ ବାହାରି ଯିବା ଭିକ୍ଟୋରିଆ ମେମୋରିଆଲ ହଲ୍। ଏବେ ଆମେ ଭିକ୍ଟୋରିଆ ମେମୋରିଆଲ ହଲ୍ ଆସିଗଲୁ। ଏଣ୍ଟ୍ରି ଫି 50 ଟଙ୍କା ଥିଲା। ଟିକେଟ୍ କରିଦେଇକିନା ଭିତରକୁ ଯାଉଛୁ। କିନ୍ତୁ ୱିଣ୍ଟରରେ ଆସିବାଟା ବେଟର୍ ହେବ, ଖରା ବହୁତ ଏଠି କାଟୁଥିଲା। ଏଇ ରାଇଟ୍ ସାଇଡ଼୍ରେ ସବୁ ବ୍ୟାଗ୍ ହେରିକା ରଖିବା ପାଇଁ ଥିଲା। ଆମେ ଏବେ ଯାଉଛୁ ଫ୍ରଣ୍ଟକୁ। ଆଉ ଏଠି କୋଲକାତାରେ ନା କେଉଁ ବି ପ୍ଲେସ୍କୁ କିଛି ଖାଇବା ଜିନିଷ କି ପାଣି ବୋଟଲ ଆଲାଉ ନାହିଁ। ପୁରା ବ୍ୟାଗ୍ ହେରିକା ଚେକ୍ ଇନ୍ କରିକି ଛାଡ଼ୁଛନ୍ତି। ଖରା ଦେଖୁଥିବେ, କେତେ ଜୋରରେ ହେଉଥିଲା ଖରା, ବୁଲିବା ମଜା ହିଁ ପଳାଉଥିଲା। ଆଉ କୋଲକାତାର ସବୁଠୁ ଭଲ ଜିନିଷ କହିବାକୁ ଗଲେ ଭିକ୍ଟୋରିଆ ମେମୋରିଆଲ ହଲ୍ ହିଁ ଗୋଟେ ଦେଖିଲା ଭଳିଆ ଜିନିଷ। ଦେଖନ୍ତୁ, କେତେ ସୁନ୍ଦର ଦେଖିବାକୁ। ଏଇଟା 1906ରୁ 1921 ମସିହା ଭିତରେ ନିର୍ମିତ ହେଇଥିଲା। ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ ଏଇଟା ନିର୍ମିତ ହେଇଥିଲା। ଲର୍ଡ଼ କର୍ଜନ ଏକୁ ବନେଇଥିଲେ। ଏଇଟା ଗୋଟେ ମ୍ୟୁଜିୟମ୍ ଭଳିଆ। ଏଠି 3000ରୁ ଅଧିକ ଜିନିଷ ଦେଖିବାକୁ ମିଳେ ୟା ଭିତରେ। ଆଉ ଏଇଟା ମଣ୍ଡେ ଦିନ କ୍ଲୋଜ୍ ରୁହେ, ଆଉ ପ୍ରତ୍ୟେକ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହୁଛି। ୟା ଭିତରେ ସାହି ଗ୍ୟାଲେରୀ, ରାଷ୍ଟ୍ରୀୟ ନେତାଙ୍କର gallery, portrait gallery, central hall ଆଉ ମୂର୍ତ୍ତିକଳା ଗ୍ୟାଲେରୀ, ହତିଆର ଶସ୍ତ୍ରାଗାର ଗ୍ୟାଲେରୀ ଆଉ ନୂଆ କୋଲକାତା ଗ୍ୟାଲେରୀ। ୟା ଭିତରେ ସବୁ ଚାମ୍ବର ହେଇଛି, ଆପଣ ବୁଲିକି ଦେଖିପାରିବେ। ୟା ଭିତରେ ରାନୀ ଭିକ୍ଟୋରିଆଙ୍କର ପିଆନୋ ଆଉ ଷ୍ଟଡି ଡେସ୍କ ସହିତ 3000ରୁ ଅଧିକ ବସ୍ତୁ ଏଠି ପ୍ରଦର୍ଶିତ ହେଉଛି। ଆପଣ ଯାଇକି ଆରାମସେ ଦେଖିପାରିବେ। ଆଉ ୟାର ଆର୍କିଟେକ୍ଚର ବି ବହୁତ ସୁନ୍ଦର। ଆଉ ଏଇଠି ସବୁ ଡିଟେଲ୍ସରେ ଲେଖା ହେଇଥିଲା, ଏଇଟା କେମିତି କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଥିଲା, କେମିତି ସରିଥିଲା, ସବୁ ଡିଟେଲ୍ସରେ ଏଇଠି ମେନସନ୍ ଥିଲା। ଏଇଠି ସବୁ କାମ କେମିତି ଷ୍ଟାର୍ଟ ହେଇଥିଲା, ସବୁ ଫଟୋ ଗୁଡ଼ା ଥିଲା। ଆଉ ଏଇ ଭିକ୍ଟୋରିଆ ମେମୋରିଆଲ ହଲ୍ 64 ଏକର ଜମିରେ ବନା ହେଇଛି। ବହୁତ ବଡ଼ ଏରିଆ। ଆଉ ଯେଉଁ ପଟେ ବି ଆପଣଙ୍କୁ ଏଣ୍ଟ୍ରି କଲେ ପୁରା ସେମ୍ ଟୁ ସେମ୍ ଦେଖାଯିବ, କିଛି ଡିଫରେଣ୍ଟ ଲାଗିବନି। ଆପଣ ଜାଣିପାରିବେନି କେଉଁଟା ଫ୍ରଣ୍ଟ, କେଉଁଟା ବ୍ୟାକ୍। ଦେଖନ୍ତୁ, ଡିଜାଇନ୍ କେତେ ବଢ଼ିଆ ହେଇଥିଲା। ବହୁତ ସୁନ୍ଦର ବନା ହେଇଥିଲା। ତାଜମହଲ ଯେମିତି ଧଳା ମାର୍ବଲ ପଥରରେ ନିର୍ମିତ, ଏଇଟା ବି ସେମିତି ଧଳା ମାର୍ବଲ ପଥରରେ ନିର୍ମିତ। ଦେଖିବାକୁ ବହୁତ ସୁନ୍ଦର। ଏଇଠି ୟା ଭିତରେ ଦେଖନ୍ତୁ, ଏଇଟା ସବୁ ହତିଆର ବହୁତ ସାରା ରଖାଯାଇଥିଲା। ଏଠି ଚେୟାର ଥୁଆ ହେଇଥିଲା। ଜାନୁଆରୀ 22 ତାରିଖ 1901ରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁବରଣ ପରେ ଲର୍ଡ଼ କର୍ଜନ ତାଙ୍କ ସ୍ମୃତିରେ ଏଇଟା ବନେଇବା ଷ୍ଟାର୍ଟ କରିଥିଲେ। ଏଇ ମେମୋରିଆଲଟିକୁ ବନେଇବା ପାଇଁ 1 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁଟାକି ଭାରତର ରାଜକୁମାର ସାଧାରଣ ଜନତା ଦାନ ଦେଇକି ଏଟାକୁ ବନେଇଥିଲେ। ୟାର ବାସ୍ତୁକାର ଥିଲେ ୱିଲିୟମ ଇମରସନ୍। ଭିତରେ ବହୁତ କିଛି ଦେଖିବା ପାଇଁ ଥିଲା। ଏଠି ବହୁତ ସାରା ହତିଆର ବି ରଖାଯାଇଥିଲା, ଗନ୍ ରଖାଯାଇଥିଲା। ବହୁତ ବଡ଼ ଏରିଆ ଏ ଭିତରେ ବୁଲିବା ପାଇଁ ଥିଲା। କୋଲକାତାର ଆମ ହିନ୍ଦୁମାନଙ୍କର ଦୁଇଟା କାଳୀ ମାଆଙ୍କ ମନ୍ଦିରକୁ ଛାଡ଼ିଦେଲା ପରେ ଯଦି ଆଉ କିଛି ଭଲ ଜିନିଷ, ସେ ହେଉଛି ଭିକ୍ଟୋରିଆ ମେମୋରିଆଲ ହଲ୍। କିଛି ଦେଖିଲା ଭଳିଆ ଜିନିଷ ଥିଲା। ଆମେ ଏବେ ତା ଭିତରେ ବୁଲିକିନା ବାହାରକୁ ଯାଉଛୁ। ୟା ପରେ ଆମର ଇଣ୍ଡିଆନ୍ ମ୍ୟୁଜିୟମ୍ ଯିବାର ଥିଲା। ଜାଣିଥିବେ, ସେଇଟା ବହୁତ ବଡ଼ ମ୍ୟୁଜିୟମଟା। ଏବେ ଆମେ ସେ ଆସିକି ଏଣ୍ଟ୍ରି କଲୁ ଇଣ୍ଡିଆନ୍ ମ୍ୟୁଜିୟମରେ। ଯେହେତୁ କ୍ଲୋଜ୍ ହେବା ଟାଇମ୍ ଆସିଯାଇଥିଲା, ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଆସିଗଲୁ। ଏଠି ବି ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚୁ ଥିଲା। ଏଇ ମ୍ୟୁଜିୟମଟା ଇଣ୍ଡିଆର ସବୁଠାରୁ ବଡ଼ ମ୍ୟୁଜିୟମ୍। ୟା ଭିତରେ ବହୁତ ପ୍ରାଚୀନ ବସ୍ତୁ ଦେଖିବାକୁ ମିଳିବ, ଯୁଦ୍ଧ ସାମଗ୍ରୀ, ଆଉ ଗହଣା, କଙ୍କାଳ, ଜୀବାଶ୍ମ ତଥା ମୋଗଲ ଚିତ୍ର ବି, ଆଉ ବହୁତ ପ୍ରକାର ମେଡ଼ିସିନ ବି ଏଠି ଅଛି। ଆଉ ଜୀବନର କେମିତି ଉତ୍ପତ୍ତି ହେଇଥିଲା ଏଇଠୁ ଜାଣି ହୁଏ। ଆଉ ପ୍ରାଚୀନ ବସ୍ତ୍ର ବି ବହୁତ ସାରା ଥିଲା, ତାଙ୍କ କୋଲକାତାର ହ୍ୟାଣ୍ଡଲୁମ୍ ଯେଉଁଟା, ବହୁତ ସାରା ଜିନିଷ ୟା ଭିତରେ ଥିଲା। ଆଉ ସମୁଦ୍ରରୁ କ'ଣ କ'ଣ ସବୁ ଜିନିଷ ବାହାରିଛି, ସେଗୁଡ଼ା ବି ଥିଲା। ଏଇ ଇଣ୍ଡିଆନ୍ ମ୍ୟୁଜିୟମଟା ninth oldest museum in the world, ମାନେ ୱାର୍ଲଡର ନବମ ସ୍ଥାନରେ ଏଇଟା ସବୁଠାରୁ ବଡ଼ ମ୍ୟୁଜିୟମ୍ ଦେଖିବାକୁ ଗଲେ। ଏଠି ଗୋଟେ ବୁଦ୍ଧଦେବଙ୍କର ଷ୍ଟାଚୁ ଥିଲା। ଯେଉଁ ମନେଷ୍ଟ୍ରି ଆମେ ଯାଉଛେ, ବୁଦ୍ଧିଷ୍ଟ ମନେଷ୍ଟ୍ରି ଗୁଡ଼ା ଯେମିତି ଥାଏ, ପୁରା ସେମିତି ଥିଲା। ଆଉ ଏଠି ସବୁ ଆନିମଲ୍ସଙ୍କର ବଡ଼ି ଗୁଡ଼ା ଥିଲା। ଏରା ସବୁ ରିଅଲ୍ ଆନିମଲ୍ ଥିଲେ, ତାଙ୍କ ଆଫ୍ଟର ଡେଥ୍ ତାଙ୍କ ବଡ଼ି ଗୁଡ଼ାକୁ ସେଭ୍ କରି ରଖିଛନ୍ତି। ଯେହେତୁ ବହୁତ ବଡ଼ ମ୍ୟୁଜିୟମ୍, ଆକୁ କଭର୍ କରିବା ବହୁତ ଟାଇମ୍ ଲାଗିବ। ବହୁତ କିଛି ଦେଖିବାକୁ ଜିନିଷ ଅଛି। ସାଇନ୍ସର ଆପଣ ଏଠି ସବୁ ପାଇଯିବେ, ଯେମିତି ଇକୋନୋମିକ୍, ବଟାନି ହଉ, ଜିଓଲୋଜି, ଜୁଲୋଜି, ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି, ସବୁ ଏଠି ପାଇଯିବେ। ୟା ଭିତରେ ଟୋଟାଲ୍ 35ଟା ଗ୍ୟାଲେରୀ ଅଛି। ଏହା ସାର୍ ୱିଲିୟମ୍ ଜୋନ୍ସଙ୍କ ଦ୍ୱାରା 1784 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ୟା ଭିତରେ ଛୋଟ ପିଲା ଦେଖିବା ପାଇଁ ବହୁତ କିଛି ଥିଲା ଆଉ ବଡ଼ ଲୋକ ବି ଦେଖିବା ପାଇଁ ବହୁତ କିଛି ଥିଲା। ୟା ଭିତରେ ଆପଣଙ୍କୁ ବୋରିଂ ଲାଗିବନି। ବହୁତ ବଡ଼ ମ୍ୟୁଜିୟମ୍ ଆଉ ବହୁତ କିଛି ଜିନିଷ ଥିଲା। ଆମେ ସବୁ ଜିନିଷ ବି କଭର୍ କରିପାରିଲୁନି, ଯେହେତୁ ଖରାରେ ଆସିଥିଲୁ, ଗୋଡ଼ ବି ବହୁତ ପେନ୍ ହେଉଥିଲା ବୁଲି ବୁଲି।